କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଏହାର ବଡ଼ କାରଣ ହେଉଛି ହ୍ୟୁମାନ ସାଗରଙ୍କ ମା ଶେଫାଲି ସୁନା, ଯିଏକି 21 ଡିସେମ୍ବର କଟକର ସିଡିଏର ମର୍କତନଗର ଥାନାରେ ନିଜ ପୁଅ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଥାନାରେ ଏତଲା ଦେଇଥିଲେ ଏବଂ ଏତଲାରେ 9 ଜଣଙ୍କର ନାଁରେ ସେ ଅଭିଯୋଗ ଆଣିଥିଲେ। ତଦନ୍ତରେ ସେମାନଙ୍କୁ ଭାଗିଦାର କରେଇବା ବା ଏଇ 9 ଜଣଙ୍କୁ ପଚରାଉଚରା କରି ପୁଅ ହ୍ୟୁମାନ ସାଗରଙ୍କ ମୃତ୍ୟୁର କାରଣ କ'ଣ ରହିଥିଲା ତାକୁ ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ନିକଟରେ ଏତଲା ଦେଇଥିଲେ ଶେଫାଲି ସୁନା, ଗୁହାରି କରିଥିଲେ। ଯେଉଁ 9 ଜଣଙ୍କର ନାଁ ସେଥିରେ ଥିଲା, ସେଇ 9 ଜଣଙ୍କ ନାଁ ଭିତରେ ଓଡ଼ିଶାର ଆଉ ଜଣେ ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବାନ୍ଧବୀ ଅର୍ପିତା ଚୌଧୁରୀଙ୍କର ନାଁ ଏବଂ ତାଙ୍କ ପରିବାରବର୍ଗଙ୍କ ନାଁ ମଧ୍ୟ ସାମିଲ ଥିଲା, ଯେ ସେମାନଙ୍କୁ ବି ତଦନ୍ତ ପ୍ରକ୍ରିୟାରେ ସାମିଲ କରେଇ ପଚରାଉଚରା କରିବା ପାଇଁ ହ୍ୟୁମାନ ସାଗରଙ୍କ ମା ଶେଫାଲି ସୁନା ସିଡିଏର ମର୍କତନଗର ଥାନାର ପୋଲିସ ନିକଟରେ ଯୋଉ ଏତଲା ଦେଇଥିଲେ, ଯୋଉ ଅଭିଯୋଗ ପତ୍ର ଦେଇଥିଲେ, ତାକୁ ମେନସନ କରିଥିଲେ ଏବଂ ଇଏ ଏତଲାକୁ ପୋଲିସ ଗ୍ରହଣ କରିଥିଲା। ମାମଲା ରୁଜୁ ହୋଇଥିଲା, ପଚରା ଉଚରା ଆରମ୍ଭ ହୋଇଛି, ତଦନ୍ତ ଆରମ୍ଭ ହୋଇଛି। ୟାରି ଭିତରେ ଯୋଉ ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀ ଥିଲେ, ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ପୂର୍ବରୁ ଖବର ରହିଥିଲା। ଏବେ ଅର୍ପିତା ଚୌଧୁରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଉଛନ୍ତି ଜାମିନ ଆବେଦନ କରିବା ପାଇଁ। ସବୁଠୁ ବଡ଼ କଥା ହେଉଛି, ହ୍ୟୁମାନ ସାଗରଙ୍କ ମା ଏଇ କିଛି ଦିନ ତଳେ ଯୋଉ ଇଣ୍ଟରଭ୍ୟୁ ଦେଇଥିଲେ, ସେ ସେଥିରେ ସ୍ପଷ୍ଟ କହିଥିଲେ କେମିତି ରାତିରେ ଅର୍ପିତା ଚୌଧୁରୀ ବିଭିନ୍ନ ପ୍ରୋଗ୍ରାମର ନାଁ କହି ହ୍ୟୁମାନ ସାଗରଙ୍କ ପାଖକୁ ଆସୁଥିଲେ। କେବଳ ସେତିକି ନୁହଁ, ଯୋଉ ସାଗର ସଙ୍ଗମ ବା ମେଲୋଡି ଗ୍ରୁପର ମାଲିକ ଯିଏ ଏମଡି ଆବିଦ ରହିଛନ୍ତି, ସେ କେମିତି ତାଙ୍କୁ ନେଇକି ଆସୁଥିଲେ, ଏକଥା ମଧ୍ୟ କହିଥିଲେ। ଏହା ପୂର୍ବରୁ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ମଧ୍ୟ ଅର୍ପିତା ଏବଂ ହ୍ୟୁମାନ ସାଗରଙ୍କ ସମ୍ପର୍କ ବିଷୟରେ ଖୋଲାଖୋଲି ଆଲୋଚନା କରିଛନ୍ତି। ହ୍ୟୁମାନ ସାଗରଙ୍କ ମା ଷଡ଼ଯନ୍ତ୍ର, ଅବହେଳା, ଚାପ ପ୍ରୟୋଗ କରିବା, ନିଶାଦ୍ରବ୍ୟ ପ୍ରୟୋଗ କରିବା, ମାନସିକ ଚାପ ଦେବା, ଅର୍ଥ ହେରଫେର, ଡିଜିଟାଲ ପ୍ରମାଣପତ୍ର ନଷ୍ଟ କରିବା, ଏଇଭଳି ଅନେକ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗକୁ ଆଧାର କରି ତଦନ୍ତ ହେବା ପାଇଁ କୁହାଯାଉଛି। ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କୁ ମାନସିକ ନିର୍ଯାତନା ଦେଉଥିଲେ କି? ଅର୍ପିତା ହ୍ୟୁମାନଙ୍କ ଭିତରେ ଯୋଉ ସମ୍ପର୍କ ଥିଲା, ସେ ସମ୍ପର୍କଟି କ'ଣ? ହ୍ୟୁମାନ ସାଗରଙ୍କର ଯୋଉ ମା ଏଫଆଇଆର ଦଉଛନ୍ତି, ସେଠି ଯୋଉ ଆର୍ଥିକ ହେରଫେରର କଥା ଆସୁଛି, ଅର୍ପିତା ହ୍ୟୁମାନଙ୍କ ଠାରୁ ନଗଦରେ କେତେ ଟଙ୍କା ନେଇଥିଲେ? ଯୋଉ ହ୍ୟୁମାନ ସାଗରଙ୍କର ପଇସା ହେରଫେରର କଥା ସାମ୍ନାକୁ ଆସୁଛି, ସେଥିରେ ଅର୍ପିତା ଚୌଧୁରୀଙ୍କର କ'ଣ ଭୂମିକା ରହିଥିଲା? ୟାକୁ ନେଇ ବଡ଼ ସନ୍ଦେହ ରହିଛି। ପ୍ରଥମ ପର୍ଯ୍ୟାୟରେ କୁହାଯାଉଛି, ଯାହା ଶୁଣିବାକୁ ମିଳୁଥିଲା ଯେ ପୋଲିସ ପ୍ରଥମେ ହ୍ୟୁମାନ ସାଗରଙ୍କର ଧର୍ମପତ୍ନୀ ଶ୍ରେୟା ମିଶ୍ର ଏବଂ ଅର୍ପିତା ଚୌଧୁରୀଙ୍କୁ ଆଣି ପଚରା ଉଚରା କରିଥାନ୍ତେ, କିନ୍ତୁ ତା ପୂର୍ବରୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା ଚୌଧୁରୀ। ବଡ଼ କଥା ହେଉଛି, ଯଦି କୌଣସି ଅପରାଧୀକୁ ଜେଲ ଯିବାର ଭୟ ଥାଏ କୌଣସି ମାମଲାରେ ବା କୌଣସି ମାମଲାରେ କୌଣସି ବ୍ୟକ୍ତି ବି ଛନ୍ଦି ହୋଇଥାଏ ଏବଂ ଏଭଳି ଘଟଣାରୁ ଟିକେ ନିଜକୁ ଦୂରେଇ ରଖିବା ପାଇଁ ଅନେକ ସମୟରେ ଆମେ ଦେଖିଛେ ଯେ ବହୁତ ଲୋକ ଆଗୁଆ ଜାମିନ କରନ୍ତି ବା ଜାମିନ ପାଇଁ ହାଇକୋର୍ଟଙ୍କ ପାଖରେ ଆବେଦନ କରନ୍ତି, ଇଏ ମାମଲାରୁ ଟିକିଏ ଦୂରେଇ ରହିବା ପାଇଁ ବା ପୋଲିସର ତୁରନ୍ତ ପଦକ୍ଷେପରୁ ଟିକେ ବର୍ତ୍ତିବା ପାଇଁ। ତାହେଲେ କାହିଁକି ଯୋଉ 9 ଜଣଙ୍କର ନାଁ ଦିଆଯାଇଛି, ମୁଁ ଯାହାଙ୍କର ନାଁ କହୁଛି, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତି, ଗାୟିକା ଅର୍ପିତା ଚୌଧୁରୀ, ତାଙ୍କ ପରିବାର, ଶ୍ରେୟା ମିଶ୍ର, ଶୁଭେନ୍ଦୁ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀ, ଦିନେଶ ବେହେରା, ଏମଡି ଆବିଦ, ଇଏ 9 ଜଣଙ୍କ ନାଁରେ ଦିଆଯାଇଛି। କିନ୍ତୁ ଏ 9 ଜଣଙ୍କ ଭିତରୁ ଏ 2 ଜଣ, ସୋମେଶ ଶତପଥୀ ଯିଏ ସଙ୍ଗୀତ ଗୀତିକାର ସଙ୍ଗୀତକାର ରହିଛନ୍ତି ଏବଂ ଇଏ ଗାୟିକା ଅର୍ପିତା ଚୌଧୁରୀ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ୟାଙ୍କ ମନ ଭିତରେ କାହିଁକି ଏ ଡର ରହୁଛି ଯେ ପୁଲିସ ଯେତେବେଳେ ପଚରା ଉଚରା କରିବ, ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ, ଏମାନଙ୍କ ଉପରେ ଗୋଟିଏ କଠୋର କାର୍ଯ୍ୟାନୁଷ୍ଠାନ ବା ଗିରଫଦାରୀର ଭୟ ଏମାନଙ୍କ ମନ ଭିତରେ କାହିଁକି ଅଛି? ଯଦି ଏମାନେ ଏଇ ଘଟଣା ସହିତ ସମ୍ପୃକ୍ତ ନାହାନ୍ତି, ଯଦି ଏମାନଙ୍କର ହ୍ୟୁମାନ ସାଗରଙ୍କୁ ମା ଯୋଉ ଏଫଆଇଆରରେ ଯୋଉ ଯୋଉ ଘଟଣା କଥା କହୁଛନ୍ତି, ଯୋଉ ଯୋଉ ଷଡ଼ଯନ୍ତ୍ର, ଅବହେଳା, ଚାପ, ନିଶାଦ୍ରବ୍ୟର ପ୍ରୟୋଗ, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣପତ୍ର ନଷ୍ଟ, ଏଭଳି ଘଟଣା ସହିତ ଯଦି ଏମାନଙ୍କର କୌଣସି ସମ୍ପର୍କ ନାହିଁ, ହ୍ୟୁମାନ ସାଗରଙ୍କୁ ଯଦି ଏମାନେ କେହି ବ୍ଲାକମେଲ କରୁନଥିଲେ, ମାନସିକ ଚାପରେ ସେମାନଙ୍କୁ ରଖୁନଥିଲେ, ହ୍ୟୁମାନ ସାଗରଙ୍କୁ ଧମକଉନଥିଲେ, ହ୍ୟୁମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଉନଥିଲେ, ଯଦି ଏମାନଙ୍କର ହ୍ୟୁମାନଙ୍କ ସହିତ ଭଲ ସମ୍ପର୍କ ଥିଲା, ଏତଲା ଦିଆଯିବା ପରେ, ମାମଲା ରୁଜୁ ହେବା ପରେ, ଏମାନଙ୍କୁ ତଦନ୍ତର ପରିସରଭୁକ୍ତକୁ ନେବା ପରେ ପୁଲିସ କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବା ପାଇଁ ବା ଭୟଭୀତ ହୋଇ ଏମାନେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ କି? ଏମାନଙ୍କର ଏଇ ଘଟଣା ସହିତ ଯଦି କୌଣସି ସମ୍ପର୍କ ନଥାନ୍ତା, ତାହେଲେ ଆଗୁଆ ଜାମିନ ଆବେଦନ କାହିଁକି କରିଥାନ୍ତେ? ଏ ଭୟ ତାଙ୍କ ମନ ଭିତରେ କାହିଁକି ଆସିଥାନ୍ତା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବେ ଆଉ ଗୋଟିଏ ବଡ଼ ପ୍ରଶ୍ନ ବି ଯାହା ଆଲୋଚନା ଚାଲିଛି, ଯେହେତୁ ବିଷକ୍ରିୟା ଜନିତ କଥାକୁ ନେଇ ସାମ୍ନାକୁ ଆସୁଛି, ହ୍ୟୁମାନଙ୍କର ମୃତ୍ୟୁ ବିଷକ୍ରିୟା କାରଣରୁ ହୋଇଥାଇପାରେ, ପଏଜନ, ସ୍ଲୋ ପଏଜନର କଥା ସାମ୍ନାକୁ ଆସୁଛି। ଏଠି ଆଉ ଗୋଟିଏ ବଡ଼ କଥା ଆମେ ଆପଣଙ୍କୁ କହିବୁ ଯେ ଯୋଉ ବିଷୟ ନେଇ ଆଲୋଚନା ହେଉଛି ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଇଥିଲା, ମୃତ୍ୟୁ ଏମ୍ସରେ ଯେତେବେଳେ ତାଙ୍କର ହେଇଥିଲା ନଭେମ୍ବର 17 ତାରିଖ 2025ରେ, ସେଦିନ ତାଙ୍କର ବଡିକୁ ପୋଷ୍ଟମର୍ଟମ କରାଯାଇନଥିଲା। ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗରଙ୍କ ଯେଉଁ ମର ଶରୀର ଥିଲା, ତାହା ତାଙ୍କ ଗାଁକୁ ଯାଇଥିଲା ଏବଂ ଯେହେତୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିଲେ ହ୍ୟୁମାନ ସାଗରର, ସେଇ ଧର୍ମର ପ୍ରଥା ଅନୁସାରେ କବର ଦିଆଯାଇଛି। ଏବେ ଏଇ ଆଙ୍ଗେଲକୁ, ଅର୍ଥାତ୍ ମୁଁ ଆପଣଙ୍କୁ ଯୋଉ କହିଲି ନିଶା ଦ୍ରବ୍ୟ ପ୍ରୟୋଗ ବା ପଏଜନକୁ ପ୍ରୟୋଗ କରି ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଛି କି, ୟାର ତଦନ୍ତ କରିବା ପାଇଁ ହେଲେ ହ୍ୟୁମାନଙ୍କ ଶରୀରର, ମର ଶରୀରର ପୋଷ୍ଟମର୍ଟମ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ହ୍ୟୁମାନକୁ କବର ଦିଆଯାଇଛି, ସେଠୁ ଏବେ କେମିତି ଇଏ ପୋଷ୍ଟମର୍ଟମର କଥା ଜଣାପଡ଼ିବ? କାହିଁକି ଏମ୍ସର ସେଦିନ ଡାକ୍ତରମାନେ ହ୍ୟୁମାନ ସାଗରଙ୍କର ବଡିର ପୋଷ୍ଟମର୍ଟମ କରିନଥିଲେ? ଏବେ ଯଦି ଦରକାର ପଡ଼େ, ତାହେଲେ କୋର୍ଟଙ୍କର ଆଦେଶ ନେଇ ପୋଲିସ ଯାଇ ପୋଷ୍ଟମର୍ଟମ ପୁଣି ଥରେ ସେ କବରରୁ ହ୍ୟୁମାନଙ୍କର ଶରୀର ସାମ୍ନା ବାହାରକୁ ଆଣିବ ଏବଂ ତାପରେ ଇଏ ଯୋଉ ତଦନ୍ତ ପ୍ରକ୍ରିୟାରେ ସାହାଯ୍ୟ ପାଇଁ ଅନେକ କିଛି ତଥ୍ୟ ଯୋଗାଡ଼ କରିବା ପାଇଁ ପୋଷ୍ଟମର୍ଟମ ଯେହେତୁ ହେଇନି, ପୋଲିସକୁ ବି ନାକେଦମ ହେବା ପାଇଁ ପଡ଼ିବ। ଏଭଳି ମଧ୍ୟ ଗୋଟିଏ ଆଲୋଚନା ଜୋରଦାର ହେଉଛି। କିନ୍ତୁ ୟାରି ଭିତରେ ଏବେ ଏଇ ଯୋଉ ବଡ଼ ଆଲୋଚନା ଯେ ଅର୍ପିତା ଚୌଧୁରୀ ଯିଏ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଆଗୁଆ ଜାମିନ ପାଇଁ ଆବେଦନ କରୁଛନ୍ତି, ହ୍ୟୁମାନ ସାଗରଙ୍କର ଅର୍ପିତା ଚୌଧୁରୀଙ୍କ ସହିତ ସମ୍ପର୍କ କ'ଣ ଥିଲା? ତାଙ୍କ ମା କହୁଥିଲେ ଯେ ଅର୍ପିତା ରାତିରେ ହ୍ୟୁମାନଙ୍କ ପାଖକୁ ଆସିଥିଲେ, ଖୋଲାଖୋଲି ସେ ସ୍ୱୀକାର କରିଛନ୍ତି, ଆସୁଥିଲେ ଏବଂ ମିଛ ବାହାନା କରି ହ୍ୟୁମାନଙ୍କ ପାଖକୁ ଆସୁଥିଲେ। ୟା ପୂର୍ବରୁ ଯଦି ଦେଖିବା, ହ୍ୟୁମାନଙ୍କର ଯୋଉ ପାରିବାରିକ ଜୀବନ ବି ସେତେ ଭଲ ନଥିଲା। ହ୍ୟୁମାନ ସାଗରଙ୍କର ନିଜ ଧର୍ମପତ୍ନୀ ଯିଏ ରହିଛନ୍ତି ଶ୍ରେୟା ମିଶ୍ର, ତାଙ୍କ ସହିତ ମଧ୍ୟ ବିବାଦ ଘଟିଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ହ୍ୟୁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମଧ୍ୟ ଜୋରଦାର ଆଲୋଚନା ହେଉଛି। ହ୍ୟୁମାନକୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମଧ୍ୟ ତଦନ୍ତ କରାଯିବ ଏବଂ ହ୍ୟୁମାନଙ୍କ ଶରୀର ଏତେ ଖରାପ ଥିଲା, ତାଙ୍କୁ ଲିଭର ଜନିତ ସମସ୍ୟା ଥିଲା, ଏ ବିଷୟରେ ଯେଉଁମାନେ ହ୍ୟୁମାନଙ୍କ ପାଖରେ ରହୁଥିଲେ ସେମାନେ ଶେଫାଲି ସୁନାଙ୍କୁ ଜଣାଇ ନଥିଲେ, ଅର୍ଥାତ୍ ହ୍ୟୁମାନଙ୍କର ମାଙ୍କୁ ଏ ବିଷୟରେ କିଛି ଧାରଣା ଦେଇନଥିଲେ। ହ୍ୟୁମାନଙ୍କ ମା କହୁଥିଲେ ଯେ ସେ ଚାହୁଁଥିଲେ ପୁଅକୁ ଭେଲୋର ନେଇକି ଯିବା ପାଇଁ, କିନ୍ତୁ ଦିନେଶ ତାଙ୍କୁ ମନା କରିଥିଲେ ଯେ ଏଇଠି ଚିକିତ୍ସା ହେବେ ଭାଇ, କାହିଁକି ତାଙ୍କୁ ବାରମ୍ବାର ଷ୍ଟେଜ ଚଢ଼ାଯାଉଥିଲା। ଦିନେଶ ବେହେରା ଯିଏ ହ୍ୟୁମାନଙ୍କର ମ୍ୟାନେଜର ରହିଥିଲେ, ସେ ସାମ୍ନାକୁ ଆସିଥିଲେ, ନିଜ ତରଫରୁ ଅନେକ ସଫେଇ ରଖିଥିଲେ ଏବଂ ସେ ବି ଅର୍ପିତା ଚୌଧୁରୀ ଏବଂ ହ୍ୟୁମାନ ସାଗରଙ୍କ ସମ୍ପର୍କକୁ ନେଇ ମତ ରଖିଥିଲେ ଗଣମାଧ୍ୟମ ସାମ୍ନାରେ। ଏବେ ସର୍ବମୋଟ କଥା ହେଉଛି, ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି, ତନାଘନା କରୁଛି, ବିଭିନ୍ନ ଇଏ 9 ଜଣଙ୍କୁ ମାମଲାର ପକ୍ଷଭୁକ୍ତ କରି ପୋଲିସ ତଦନ୍ତ କରିବ, ପଚରାଉଚରା କରିବ, ୟା ଦେହରୁ ବଞ୍ଚିବା ପାଇଁ ପୁଲିସ ଏବଂ ଆଇନ କବଳରୁ ଟିକେ ନିଜକୁ ଦୂରେଇ ରଖିବା ପାଇଁ ଅର୍ପିତା ଚୌଧୁରୀଙ୍କ ମନରେ ଏମିତି କ'ଣ ଭୟ ଆସିଲା, ସେ ହାଇକୋର୍ଟଙ୍କ ପାଖରେ ଆଗୁଆ ଜାମିନ ପାଇଁ ଆବେଦନ କଲେ। ଯାହା ସୂଚନା ରହୁଛି, ଜାନୁଆରୀ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଇଏ ଜାମିନ ଆବେଦନର ଶୁଣାଣି ହେଇପାରେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଅର୍ପିତା ଚୌଧୁରୀଙ୍କୁ ତଦନ୍ତର ପରିସରଭୁକ୍ତ କରି ଅନେକ ଦିଗରୁ, ଖାସ କରି ଆର୍ଥିକ ହେରଫେର ଏବଂ ଆପଣଙ୍କର ଯେଉଁ ମାନସିକ ଚାପ ପ୍ରୟୋଗ କରୁଥିଲେ କି ବ୍ଲାକମେଲ କରୁଥିଲେ କି, ଏସବୁ ଦୃଷ୍ଟିରୁ ତଦନ୍ତ ଯେତେବେଳେ ହେବ, ସେଥିରେ ଅର୍ପିତାଙ୍କ ପାଇଁ ଅଡୁଆ ବଢ଼ିପାରେ। ୟାକୁ ନେଇ ଚାରିଆଡ଼େ ଜୋରଦାର ଚର୍ଚ୍ଚା ହେଉଛି ଏବଂ ଇଏ ପୋଲିସ କବଳରୁ, ଏ ମାମଲାରୁ ଟିକେ ନିଜକୁ ଦୂରେଇ ରଖିବା ପାଇଁ ଅର୍ପିତା ଏବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଗୁଆ ଜାମିନ ଆବେଦନ କରିଛନ୍ତି।